ରାୟଗଡ଼ା ଜିଲ୍ଲା କଲ୍ୟାଣସିଙ୍ଗପୁରଠାରେ ଥିବା ଦେବଗିରି ଶୈବପୀଠର କ୍ରାନ୍ତିକାରୀ ଆଶ୍ରମରେ 1 କୋଟି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅନୁଷ୍ଠାନର ତୃତୀୟ ଚରଣ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପୂଜ୍ୟ ଯୋଗୀଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ପୂଜ୍ୟ କ୍ରାନ୍ତି ସ୍ୱରୂପାନନ୍ଦ ଗିରିଙ୍କ ସାନ୍ନିଧ୍ୟରେ ସମ୍ପୂର୍ଣ୍ଣ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ସ୍ଥାନରୁ ଭକ୍ତ ସାଧକଗଣ ଆସି ରୁଦ୍ରାଭିଷେକ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ ଏବଂ ଯଜ୍ଞରେ ଅଂଶଗ୍ରହଣ କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମକୁ ଆର୍ଏସ୍ଏସ୍ ସଂଘ ପରିବାର ପଶ୍ଚିମ ପ୍ରାନ୍ତ ସେବା ପ୍ରମୁଖ ଶ୍ରୀ ଦୀପକ ଭାଇ, ଦେବସେନା ରାଜ୍ୟ ପ୍ରମୁଖ ଶ୍ରୀ ବିନୁରାମ ମଙ୍ଗରାଜ ଭାଇ, ଓଡ଼ିଶା ପ୍ରାନ୍ତ ମହାସଚିବ ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁ, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ଉପାଧ୍ୟକ୍ଷ ଆଲୁ ଶଙ୍କରଜୀ, ମହିଳା ଉପାଧ୍ୟକ୍ଷ ୱିନିତା ସିହ୍ନା, ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଅନେକ ଧାର୍ମିକ ସଂଗଠନର ଶ୍ରଦ୍ଧାଳୁ ଭକ୍ତ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ଭି ନାଗେଶ୍ୱର ରାଓ ଶର୍ମାଜୀ, ଶ୍ରୀଯୁକ୍ତ ସନ୍ତୋଷ ବର୍ମାଜୀଙ୍କ ସହ ପଣ୍ଡିତ ହୀରଧର ନାୟକ ପୂଜା, ଅଭିଷେକ, ଯଜ୍ଞ ଆଦି ସଞ୍ଚାଳନ କରିବାରେ ସହାୟକ ହୋଇଥିଲେ। ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ରାୟଗଡ଼ାରୁ ମୋହନ ଗୁରୁ, ନାମାଚାର୍ଯ୍ୟ ସତ୍ୟନାରାୟଣ ପାଣିଗ୍ରାହୀ, ନୀଳାଞ୍ଚଳ ପଣ୍ଡାଙ୍କ ସହ ଅନେକ ଭକ୍ତମଣ୍ଡଳୀ ଯୋଗ ଦେଇଥିଲେ। କ୍ରାନ୍ତିକାରୀ ଆଶ୍ରମର ବ୍ରହ୍ମକୁମାରୀ ପୂର୍ଣ୍ଣିମା ଭଉଣୀ, ପଦ୍ମାବତୀ ଭଉଣୀ ଏବଂ ଅନ୍ତେବାସୀର ଅନେକ ଭାଇ ଭଉଣୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଲ୍ୟାଣସିଙ୍ଗପୁର ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରାଇମ୍ 7 ନ୍ୟୁଜ୍।
ଏଠିକାର କାର୍ଯ୍ୟକ୍ରମ ପାଇଁ ବୋଲି ଆଜି ଯେଉଁ ଆୟୋଜନ ହେଇଛି, ଏଠାରେ ଆମର ଶ୍ରଦ୍ଧେୟ ଚୈତନ୍ୟ ରାମଜୀ, ଯିଏକି ବିଶ୍ୱ ମଙ୍ଗଳ ପାଇଁ ବୋଲି ଆମର ଏହି ଅବିଭକ୍ତ କୋରାପୁଟ ଋଷିକ୍ଷେତ୍ରର ବିଭିନ୍ନ ସ୍ଥାନରେ ଅନୁଷ୍ଠାନ କରାଇଥିଲେ, ଯେଉଁଥିରେ କି ସମସ୍ତେ ମହାମୃତ୍ୟୁଞ୍ଜୟ ଜପ କରିଥିଲେ, ବିଶ୍ୱ ମଙ୍ଗଳ ପାଇଁ ଅନେକ ସମୟ ଧ୍ୟାନ ମଧ୍ୟ କରିଥିଲେ। ଲକ୍ଷ୍ୟ ବି ରଖାଯାଇଛି ଯେ କେତେ ମିନିଟ୍, କେତେ ସେକେଣ୍ଡ ଆମେ ଧ୍ୟାନ କରିବା। ତ ସେସବୁ ଲକ୍ଷ୍ୟକୁ ପୂରା କରିସାରିବା ପରେ ତା'ର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଆଜି ଦେବଗିରି କ୍ରାନ୍ତିକାରୀ ଆଶ୍ରମରେ ଅନୁଷ୍ଠିତ ହେଉଛି। ଆଉ ଏହି କାର୍ଯ୍ୟକ୍ରମ ପାଇଁ ଆମ ରାୟଗଡ଼ାର ତଥା ରାୟଗଡ଼ା ବାହାରୁ ମଧ୍ୟ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିକି, ସାଧକମାନେ ଆସିକି ପହଞ୍ଚିଛନ୍ତି। ଏଇଠି ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ଆଶା କରୁଛି ଆଗାମୀ ଦିନରେ ଏଇଟା ସମ୍ପୂର୍ଣ୍ଣ ଭାରତବର୍ଷକୁ, ଏହି ସାଧନା ସମାରୋହ ସମ୍ପୂର୍ଣ୍ଣ ଭାରତବର୍ଷକୁ ପ୍ରଭାବିତ କରିବ ଆଉ ସମସ୍ତେ ଏହି ମାର୍ଗରେ ଯୋଡ଼ି ହେବେ।
ମୋ ନାଁ ହେଉଛି ଯୋଗୀ ଶ୍ରୀ ଚୈତନ୍ୟ ରାମ। ଆମର 1 କୋଟି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅନୁଷ୍ଠାନର ତୃତୀୟ ଚରଣର ପୂର୍ଣ୍ଣାହୁତି ଦେବଗିରି ଧାମ କ୍ରାନ୍ତିକାରୀ ଆଶ୍ରମରେ ଆଉ ପୂଜ୍ୟ କ୍ରାନ୍ତି ସ୍ୱରୂପାନନ୍ଦ ଗିରିଙ୍କର ସାନ୍ନିଧ୍ୟରେ ଆମର 1 କୋଟି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅନୁଷ୍ଠାନ ସମିତିର ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମଟି ଆଜି ଆୟୋଜନ ହେଉଛି। ଆମେ ଦୀର୍ଘ 2 ବର୍ଷ ଧରି 7000 ଉର୍ଦ୍ଧ୍ୱ ସାଧକ ରାୟଗଡ଼ା, ରାୟଗଡ଼ା ଜିଲ୍ଲା ବାହାରେ ଆଉ ରାଜ୍ୟ ବାହାରେ ମଧ୍ୟ ଅନେକ ସାଧକଙ୍କର, ଭକ୍ତଙ୍କର ସହଯୋଗରେ ଆଜି ଆମେ 1 କୋଟି 11 ଲକ୍ଷ ମହାମୃତ୍ୟୁଞ୍ଜୟ ମନ୍ତ୍ର ଅନୁଷ୍ଠାନ ସହିତ 7 କୋଟି ସେକେଣ୍ଡ ଧ୍ୟାନ ସାଧନାକୁ ଆମେ ପୂର୍ଣ୍ଣ କଲୁ। ଆଉ 1 କୋଟିରେ ଗୋଟେ ପୂର୍ଣ୍ଣାହୁତି କରିଥିଲେ ଜେକେପୁରରେ, ଦ୍ୱିତୀୟ ପୂର୍ଣ୍ଣାହୁତି ଆମର ହେଇଥିଲା ଗୁପ୍ତେଶ୍ୱରରେ, ତୃତୀୟ ପୂର୍ଣ୍ଣାହୁତି ଦେବଗିରି ଧାମ, ଚତୁର୍ଥ ଆମେ କରିବାକୁ ଯାଉଛୁ ବାରାଣାସୀରେ। ଆଉ ଏଇ ଯେଉଁ ଆୟୋଜନରେ।